ଅଭିଯୁକ୍ତ ଅଫତାବର ପଲିଗ୍ରାଫ ଟେଷ୍ଟରେ ବଡ଼ ଖୁଲାସା ହୋଇଛି। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପାଇଁ 5ଟି ଛୁରୀର ବ୍ୟବହାର କରିଥିଲା ଅଫତାବ। 5ଟି ଛୁରୀରେ ମୃତଦେହ କାଟିଥିଲା ଅଫତାବ। ପୋଲିସ 5ଟି ଛୁରୀକୁ ଜବତ କରିଛି। 5ରୁ 6 ଇଞ୍ଚ ନୂଆ ଛୁରୀ କିଣିଥିଲା ଅଫତାବ। ଏହି ଛୁରୀରେ ଶ୍ରଦ୍ଧାଙ୍କର ମୃତଦେହ କଟାଯାଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ ବୋଲି ପୋଲିସ କହୁଛି। ସେଥିପାଇଁ ସେମାନଙ୍କୁ ଅନୁସନ୍ଧାନ ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଏ ସମ୍ପର୍କିତ ଖବର ବର୍ତ୍ତମାନ ଆସୁଛି ଯେ ଦିଲ୍ଲୀ ଶ୍ରଦ୍ଧା ହତ୍ୟା ଘଟଣାରେ ଅନେକ କିଛି ଚାଞ୍ଚଲ୍ୟକର ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯାହା ସ୍ପଷ୍ଟ ହୋଇନାହିଁ ଅବଶ୍ୟ ଆମେ କହିପାରିବା, କିନ୍ତୁ ଏ ସୂଚନା ଯେ ଅଫତାବର ପଲିଗ୍ରାଫ ଟେଷ୍ଟରେ ଗୋଟେ ବଡ଼ ଖୁଲାସା ହୋଇଛି ଯେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଅଫତାବ 5ଟି ଛୁରୀର ବ୍ୟବହାର କରିଥିଲା। ଯେଉଁ 35 ଖଣ୍ଡ ସେ ଶ୍ରଦ୍ଧାଙ୍କ ଶରୀରର କରିଥିଲା, ସେଥିପାଇଁ 5ଟି ଛୁରୀର ବ୍ୟବହାର ସେ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସବନମ, ଅପଡେଟ୍ କ'ଣ?
ଦେଖନ୍ତୁ, ଅଫତାବ ବହୁତ ସାତିର ଦିମାଗର ବ୍ୟକ୍ତି ବିଶେଷ ରହିଛି। ସେ ବହୁତ ଚାଲାକ ଅଛି। ୟା ପୂର୍ବରୁ ସେ ଯେଉଁ ୱେବ୍ ସିରିଜକୁ ଦେଖୁଥିଲା, ସେ ୱେବ୍ ସିରିଜରେ ସେ ବହୁତ କିଛି ଶିଖିଛି ଏବଂ ପୁଲିସକୁ ସେ ଯେଉଁଭଳି ଆପଣ କହୁଥିଲେ ମଧୁ, ସେ ଭୁଆଁ ବୁଲାଉଛି। ପୁଲିସ ଏହା ଗୋଟେ ପ୍ଲାନିଂ ମର୍ଡର ବୋଲି କହୁଥିବା ବେଳେ ଅଫତାବ ଏହାକୁ କୋର୍ଟରେ କହିଛି ଯେ this is only the time, ମାନେ ସେ ଯେଉଁ ରାଗିକି କରିଦେଇଛି ଏଭଳି କାଣ୍ଡ। ଏପଟେ ସେ ପୋଲିସ ଆଗରେ ହତ୍ୟା କଥା ଆକ୍ସେପ୍ଟ କରୁଥିବା ବେଳେ କୋର୍ଟ ସାମ୍ନାରେ କିନ୍ତୁ ମୁଁ ହତ୍ୟା କରିଛି ବୋଲି କହିନାହିଁ। ସେପଟେ ଗତକାଲି ଯେତେବେଳେ ପଲିଗ୍ରାଫ ଟେଷ୍ଟ 8 ଘଣ୍ଟାର ହୋଇଥିଲା, ସେ 8 ଘଣ୍ଟାରେ 40ରୁ 50ଟି କ୍ୱେଶ୍ଚିନ୍ ଅଫତାବକୁ ପଚରା ଯାଇଥିଲା, ଯେଉଁ କ୍ୱେଶ୍ଚିନ୍କୁ ନେଇକି ସେ ଠିକ୍ ସେ ତାର ରିପ୍ଲାଏ ମିଳିପାରି ନାହିଁ, କାରଣ ୟା ପୂର୍ବରୁ ତାକୁ ଥଣ୍ଡା, କାଶ, ଜ୍ୱର ରହିଥିଲା ଏବଂ କାଲି ଯେତେବେଳେ ପଲିଗ୍ରାଫ ଟେଷ୍ଟ ହେଉଥିଲା ସେ ସମୟରେ ଛିଙ୍କୁଥିଲା। ତ କିଛି ସେଭଳି ଭାବେ ଠିକ୍ ଜିନିଷ ସେ ଯାହା ପୋଲିସ ପଚାରୁଛି ସେ ହିସାବରେ ସେ ଯାହା କହୁଛି ଏବଂ ଯେଉଁ ଯେଉଁ ସ୍ଥାନକୁ ସେ ପୋଲିସକୁ ନେଇକି ଯାଇଛି ସେଇ ସ୍ଥାନ ଗୁଡ଼ିକ ଏବଂ ତାର ପଲିଗ୍ରାଫ ଟେଷ୍ଟ ବେଳେ କୌଣସି ତାଳମେଳ ରହୁନାହିଁ। ତେଣୁକରି ଆଜି ମଧ୍ୟ ରୋହିଣୀରେ ଥିବା ଏଫଏସଏଲ୍ ଅଫିସରେ ତାର ପଲିଗ୍ରାଫିକ ଟେଷ୍ଟ ହେବ ବୋଲି ଜଣାପଡ଼ୁଛି। ପଲିଗ୍ରାଫ ଟେଷ୍ଟ ହେବା ପରେ ହିଁ ଯାଇକି ନାର୍କୋ ଟେଷ୍ଟ ହେବ। ଏବଂ ଯେଉଁ ମୁଖ୍ୟ କଥା ଏଠି ରହୁଛି ଯେ ଯେଉଁ ହତିଆର କଥା କୁହାଯାଉଛି, ଯେଉଁଟାରେ କି ସେ ଶ୍ରଦ୍ଧାକୁ ହାଣିଛି ବା ଟୁକୁଡ଼ା ଟୁକୁଡ଼ା କରିଛି, ସେଇ ହତିଆରଟା ଏବେ ପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନାହିଁ। ଶ୍ରଦ୍ଧା ସେଇଦିନ ରାତିରେ ପିନ୍ଧିଥିବା ଯେଉଁ ଡ୍ରେସ୍ ଥିଲା, ସେ ଡ୍ରେସ୍ ମଧ୍ୟ ପୋଲିସ ହାତରେ ଲାଗିନାହିଁ ଏବଂ ସେ ବହୁତ ଭୁଆଁ ବୁଲାଉଛି। ଯେଉଁ ଦୁଇଟି ମୋବାଇଲ ଥିଲା ଅଫତାବ ପାଖରେ, ସେଇଟା ସେ ମୁମ୍ବାଇର ଗୋଟେ ଜଙ୍ଗଲରେ ଫିଙ୍ଗି ଦେଇଛି, ତାକୁ ମଧ୍ୟ ପୋଲିସ ଖୋଜୁଛି। ମୋବାଇଲରେ ଶ୍ରଦ୍ଧାର ଚାଟିଂରୁ ମୁମ୍ବାଇ ପୋଲିସକୁ ସେ ଯେଉଁ ଏଫଆଇଆର୍ ଲେଖିକି ଦେଇଛି, ସେଇଗୁଡ଼ିକରୁ ଅନେକ ଗୁଡ଼ିଏ ଥିଓରି ସାମ୍ନାକୁ ଆସୁଛି। ପୋଲିସ ଏଇ ଥିଓରିରେ ଏକଦମ କ୍ଲିୟର ଅଛି ଯେ ଶ୍ରଦ୍ଧାର ମର୍ଡର ଏଭଳି କରାଯାଇଛି, କିନ୍ତୁ ଏ ଥିଓରିକୁ ପିକ୍ଚର ହିସାବରେ କୋର୍ଟରେ ପ୍ରୁଭ୍ କରିବା ପାଇଁ ଯେଉଁ ପ୍ରମାଣ ଦରକାର, ସେ ପ୍ରମାଣ ଏବେ ପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନାହିଁ। ଦ୍ୱିତୀୟ କଥା, ଯେଉଁ 5-6ଟି ଛୁରୀ କଥା ଆପଣ କହୁଛନ୍ତି, ସେ ଛୁରୀରୁ କୌଣସି ଜିନିଷ ମଧ୍ୟ ସାବିତ ବା ପ୍ରୁଭ୍ ହେଇପାରୁନାହିଁ, କାରଣ ଛୁରୀ ଯେଉଁଟା ଥିଲା ସେଇଟା 5-6 ଇଞ୍ଚର ଛୁରୀ, ବହୁତ ଛୋଟ ଛୁରୀ ରହିଛି। ସେଇଟାରେ କାହାକୁ କଟାଯାଇପାରିବ, ଏଇଟା ଗୋଟେ ବଡ଼ ପ୍ରଶ୍ନ ଏବଂ ତାକୁ ଫରେନ୍ସିକ୍ ଲ୍ୟାବ୍ରେ ପଠାଯାଇଛି, ତାର କୌଣସି ସ୍ପଷ୍ଟୀକରଣ ଆସିନାହିଁ ଏବଂ ସେଇ ତା ଭିତରୁ କୌଣସି ପ୍ରକାରର ଯେଉଁ ଦାଗ ରହିଛି ତାହା ମିଳିପାରିନାହିଁ। ତାହା ମଧ୍ୟ ଫରେନ୍ସିକ୍ ରିପୋର୍ଟରୁ ହିଁ ଜଣାପଡ଼ିବ ସେ ଛୁରୀରେ କାଟିଛି ନା ନାହିଁ। ତ ଏବେଠୁ କହିଦେବା ଯେ ସେ ଛୁରୀରୁ କଟାଯାଇଛି, ଏଇଟା ନିଶ୍ଚିତ ଭାବେ ଭୁଲ ହେବ। ଦ୍ୱିତୀୟ କଥା ରହୁଛି, ଅଫତାବର ଘରୁ, ତାର କିଚେନରୁ ଏବଂ ଘରୁ ଛୋଟ ଛୋଟ ବ୍ଲଡର ସାମ୍ପଲ ପୁଲିସକୁ ମିଳିଛି, ଯାହାକୁ ମଧ୍ୟ ଡିଏନଏ ପାଇଁ ପଠାଯାଇଛି। ତାହାର ରିପୋର୍ଟର ମଧ୍ୟ ଅପେକ୍ଷା ରହିଛି। 14 ଦିନର ରିମାଣ୍ଡ ସରିଲାଣି, ଆଜି ଦ୍ୱିତୀୟ ଦିନ, କ୍ଷମା କରିବେ, ଆଜି ତୃତୀୟ ଦିନ ଏବଂ ଆସନ୍ତାକାଲି ପୋଲିସ ପାଖରେ ଗୋଟିଏ ଦିନର ଟାଇମ୍ ରହିଛି। ଏହା ମଧ୍ୟ ସ୍ପଷ୍ଟ କରିବ ଯେ ଡିଏନଏ ଟେଷ୍ଟିଂ ରିପୋର୍ଟ ଆସିନାହିଁ, ସେ ହାଡ଼ ଗୁଡ଼ିକ ଏବେ ପର୍ଯ୍ୟନ୍ତ ଶ୍ରଦ୍ଧାର କି ନାହିଁ ତାର ମଧ୍ୟ ରିପୋର୍ଟ ଆସି ପହଞ୍ଚି ପାରିନାହିଁ। ଯେଉଁଟା ଜବଡ଼ା ହାଡ଼ କୁହାଯାଉଛି, ସେ ଜବଡ଼ା ହାଡ଼ର ମଧ୍ୟ କୌଣସି ରୁଟ୍ କେନାଲର ରିପୋର୍ଟ ଆସିକି ପହଞ୍ଚି ନାହିଁ। ଏପଟେ ରିମାଣ୍ଡର ଅବଧି ସରିବାରେ ଲାଗୁଛି। ପୋଲିସ ହାତରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଅଫତାବ ସେପଟେ ଭୁଆଁ ବୁଲାଇବାକୁ ଲାଗୁଛି ଏବଂ ସେ ବହୁତ ଚାଲାକିରେ ନିଜର ଯେଉଁ ହତ୍ୟା କରିଛି ତାକୁ ସେ କିଭଳି କ୍ଲିନ୍ ଆଣ୍ଡ କ୍ଲିୟରଲି ପୋଛି ଦେଇଛି, ଯାହାର କୌଣସି ପ୍ରମାଣ କୋର୍ଟ ପାଖରେ ପହଞ୍ଚି ପାରିବ ନାହିଁ, ତାକୁ ସେ ବହୁତ ସାତିର ଦିମାଗ ସହିତ ବହୁତ କ୍ଲିନ୍ ଆଣ୍ଡ କ୍ଲିନ୍ କାମ କରିଛି। ତ ଦେଖିବାକୁ ରହିବ ପୁଲିସ ନିଜ ଥିଓରିକୁ କେତେ ଦୂର ପ୍ରମାଣିତ କରିପାରୁଛି। ଏବଂ ଏହା ସହିତ ଗୃହମନ୍ତ୍ରୀ ଅମିତ ଶାହଙ୍କର ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଆସିଛି ଯେ ଖୁବ୍ ଶୀଘ୍ର ଏଇ ଯେଉଁ ହତ୍ୟାକାଣ୍ଡର ରହସ୍ୟକୁ ପର୍ଦ୍ଦାଫାଶ କରାଯିବ ଏବଂ ହତ୍ୟାରାକୁ, ମାନେ ଅଫତାବକୁ ଯାହା ଅଭିଯୋଗ ରହିଛି, ତାକୁ କମ୍ ସମୟ ଭିତରେ ଦଣ୍ଡାଦେଶ ଦିଆଯିବ। ପୋଲିସର ଏପଟେ କଷ୍ଟ ବଢ଼ିବାରେ ଲାଗିଛି, ପ୍ରୋବ୍ଲେମ୍ସ ବଢ଼ିବାରେ ଲାଗିଛି। ଅଫତାବ ବହୁତ ଚାଲାକି ସହିତ ନିଜ ଖେଳ ଖେଳୁଛି ଏବଂ ସେ ମାଇଣ୍ଡର ପଲିଗ୍ରାଫିକ ଟେଷ୍ଟରେ ସେ ମାଇଣ୍ଡର ବଡିର ଯେଉଁ ଭଳି ତାଲମେଲ ବନେଇକି ରଖିଛି, ପୋଲିସ ପାଖରେ ବହୁତ କଷ୍ଟ ରହୁଛି ଯେ ଏଇ କେସ୍କୁ ସଲ୍ଭ କରିବା ପାଇଁ। କିନ୍ତୁ ଦେଖାଯାଉ, ଟୁଇଷ୍ଟ ଆଣ୍ଡ ଟର୍ନସ୍ ଏଇ କେସ୍ରେ ଅନେକ ଗୁଡ଼ିଏ ଆସୁଛି। କ'ଣ ପୋଲିସ ହାତରେ ପୋକ୍ତା ପ୍ରମାଣ ଲାଗୁଛି ଏବଂ ଡିଏନ୍ଏ ଟେଷ୍ଟିଂର ରିପୋର୍ଟକୁ ଅପେକ୍ଷା ରହିଛି। ସେ ରିପୋର୍ଟ ବର୍ତ୍ତମାନ ଆଫତାବର ଏଇ ଯେଉଁ ବିଭିନ୍ନ କଥା ସେ କହୁଛି, ତାର ସତ କଥା ବାହାର କରିବା ପାଇଁ ସେ ଡିଏନ୍ଏ ଟେଷ୍ଟିଂ ରିପୋର୍ଟକୁ ପୋଲିସକୁ ମଧ୍ୟ ଅପେକ୍ଷା ରହିଛି। ୟା ଭିତରେ ଆଜି ପଲିଗ୍ରାଫିକ ଟେଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି, ଯଦି ଆଫତାବର ଦେହ ଭଲ ଥାଏ।
ଓକେ,
ନଥିଲେ ପଲିଗ୍ରାଫିକ ଟେଷ୍ଟ ଆଉଥରେ ପୁଣି ଥରେ ଗୋଟେ ଦୁଇ ଦିନ ଭିତରେ ଘୁଞ୍ଚିବ। ଏପଟେ ପୋଲିସର ରିମାଣ୍ଡ ମଧ୍ୟ ସରିବାକୁ ବସିଲାଣି। ତ ଦେଖିବାକୁ ରହିବ ପୋଲିସ କିଭଳି ଭାବେ ପ୍ରମାଣିତ କରୁଛି, କିଭଳି କୋଉଠୁ ପ୍ରମାଣ ଆଣୁଛି ଏବଂ କେମିତି ସତ ବାହାର କରୁଛି ଅଫତାବ ପାଖରୁ। ମଧୁ।
ନିହାତି ଭାବରେ ଶବନମ, ପୋଲିସ ପାଇଁ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି, କାରଣ ଏ କଥା ମଧ୍ୟ ଆଲୋଚନା କରାଯାଉଛି ଯେ ଅଫତାବ ଥାର୍ଡ ଡିଗ୍ରୀରୁ ବଞ୍ଚିବା ପାଇଁ ପୋଲିସ ଆଗରେ ତ କହିଦେଇଥିଲା ଯେ ମୁଁ କିଭଳି ଭାବରେ ଶ୍ରଦ୍ଧାକୁ ହତ୍ୟା କରିଥିଲି, ତଣ୍ଟି ଚିପି ହତ୍ୟା କରିଥିଲି, 35 ଖଣ୍ଡ ଟୁକୁଡ଼ା କରିଥିଲି, କେଉଁଭଳି ଭାବରେ ମେହେରୋଲିର ଜଙ୍ଗଲରେ ଫୋପାଡ଼ିଥିଲି, ଏସବୁକୁ ସେ ମାନି ଯାଇଥିଲା। କିନ୍ତୁ ଅଦାଲତ ଆଗରେ ଏପର୍ଯ୍ୟନ୍ତ କୌଣସି ପ୍ରକାର କଥା ସେ କହୁନାହିଁ, ଓଲଟି ସେ ଭୁଆଁ ବୁଲାଉଛି, କେତେବେଳେ ଅଲଗା କଥା କହୁଛି ତ ଆଉ କେତେବେଳେ ଅଲଗା କଥା। ଏ ସବୁକୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ଭିତରେ ପୋଲିସ ଏବେ ବି ରହିଛି। ଯେଉଁଭଳି ଭାବରେ ସେ କହୁଛି ମୁଁ କୌଣସି ଷଡ଼ଯନ୍ତ୍ର କରିନଥିଲି ଶ୍ରଦ୍ଧାକୁ ମାରିବା ପାଇଁ, ସେଇଟା ଗୋଟେ ହିଟ୍ ଅଫ୍ the moment ରହିଥିଲା। କିନ୍ତୁ ହିଟ୍ ଅଫ୍ the moment ପରେ ହୁଏତ ସେ ଏକ ହତ୍ୟା କରିବା ପରେ ପଶ୍ଚାତାପ ଯଦି କରିଥାନ୍ତା ଚଳିଥାନ୍ତା, କିନ୍ତୁ ତା ପରବର୍ତ୍ତୀ ଯେଉଁ 35 ଖଣ୍ଡ ଟୁକୁଡ଼ା କଥା କୁହାଯାଉଛି, ଏ କେବେ ବି ଜଣେ ନର୍ମାଲ ବ୍ୟକ୍ତି କରିବ ନାହିଁ। ତେଣୁ ସେ ବହୁତ ସାତିର ଭାବରେ ଏବେ ବି ପୋଲିସକୁ ଭୁଆଁ ବୁଲାଉଛି, ଅଦାଲତ ପାଖରେ ମଧ୍ୟ ଭୁଆଁ ବୁଲାଉଛି। ଯାହା ଶବନମ ଆପଣ କହୁଥିଲେ ଯେ ଅନେକ କିଛି ସେ କହିଛି ଏବଂ ତା କଥାକୁ ଆଧାର କରି ହାଡ଼ ମଧ୍ୟ ମିଳିସାରିଛି ପୋଲିସକୁ, କିନ୍ତୁ ତାହା ଶ୍ରଦ୍ଧାର କି ନୁହଁ, କାରଣ କୋର୍ଟ ସବୁବେଳେ ପ୍ରମାଣ ଚାହେଁ ଏବଂ ଡିଏନ୍ଏ ଟେଷ୍ଟର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ତାକୁ ଅପେକ୍ଷା କରୁଛି ପୋଲିସ।
ନିଶ୍ଚିତ ଭାବେ ଦେଖନ୍ତୁ, ହିଟ୍ ଅଫ୍ the ମୁମେଣ୍ଟରେ ମୁଁ ଏ କାମ କରିଛି। ଅଦାଲତରେ ନିଜର ବୟାନ ଗୋଟେ ପ୍ରକାର ସେ ବଦଳେଇଛି। ପୋଲିସକୁ କୌଣସି ଷଡ଼ଯନ୍ତ୍ର କଥା କହୁଥିବା ବେଳେ ଅଦାଲତରେ କହିଛି ଏଇଟା ହିଟ୍ ଅଫ୍ the moment. ହତ୍ୟାର ଯେଉଁ ମ୍ୟାପ୍ ପୋଲିସ ସାମ୍ନାରେ ଦେଇଥିଲା ଅଫତାବ, ସେ ମ୍ୟାପ୍ ହିସାବରେ ପୋଲିସ ଅନେକ ସ୍ଥାନରେ ଛାନବିନ କରିଛି, କିନ୍ତୁ ବହୁତ କମ୍ ଜିନିଷ ପୋଲିସର ହାତରେ ଲାଗିଛି। ଯେଉଁ ବ୍ଲଡ୍ ସାମ୍ପଲ ମିଳିଛି, ସେ ବ୍ଲଡ୍ ସାମ୍ପଲ ଶ୍ରଦ୍ଧାର ନା ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯେଉଁ ହତିଆରରେ ସେ କାଟିଛି, ଚାହେ ସେ ଆରି କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ହତିଆର ସେ ୟୁଜ୍ କରୁଛି ତାହା କଥା କୁହନ୍ତୁ, ତାହା ଏବେ ପର୍ଯ୍ୟନ୍ତ ମିଳିନାହିଁ। ଶ୍ରଦ୍ଧା ସେଇଦିନ ରାତିରେ କେଉଁ ଡ୍ରେସ୍ ପିନ୍ଧିଥିଲା, ସେ ଡ୍ରେସ୍ର ମଧ୍ୟ କୌଣସି ଚିହ୍ନ ବର୍ଣ୍ଣ ଏବେ ପର୍ଯ୍ୟନ୍ତ ପୋଲିସକୁ ମିଳିନାହିଁ। ସେପଟେ ଶ୍ରଦ୍ଧାର ମୋବାଇଲରୁ ଯେଉଁ ଜିନିଷ ଗୁଡ଼ିକ ସାମ୍ନାକୁ ଆସୁଛି ଏବଂ ମୁମ୍ବାଇ ପୋଲିସରେ ସେ ଯେଉଁ ଏଫଆଇଆର୍ ଦେଇଥିଲା ଯେ ମୋତେ ମାରିବା ପାଇଁ ଚେଷ୍ଟା କରୁଛି ଅଫତାବ ଏବଂ ମୋର ଖଣ୍ଡ ଖଣ୍ଡ କରିବ ବୋଲି ମୋତେ ଲାଗୁଛି, ଏଇ ଯେଉଁ ଜିନିଷଟି ସେ କହିଛି, ପୋଲିସ କାହିଁକି ସେତେବେଳେ ଆକ୍ସନ ନେଲାନି ଏବଂ ବାରମ୍ବାର ଏମାନଙ୍କର ବ୍ରେକଅପ୍ ହେବା ପରେ ମଧ୍ୟ ଶ୍ରଦ୍ଧା କାହିଁକି ଅଫତାବ ସହିତ ମିଶିକି ରହୁଥିଲା, ତା ସାଥିରେ ରହୁଥିଲା, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି।
ବିଲକୁଲ
ଜଣେ ଯେତେବେଳେ ଗୋଟେ ନାରୀକୁ ମାରୁଛି, ତାହେଲେ ନିଶ୍ଚିତ ଭାବେ ସେ ନିଜର ଆତ୍ମସମ୍ମାନ ରକ୍ଷା କରିବା ପାଇଁ ହୁଏତ ବାହାରିକି ଆସିପାରିଥିଲେ ସେ ବଞ୍ଚି ଯାଇପାରିଥାନ୍ତା। ତା ବାପାଙ୍କ ଶୁଣିଥିଲେ, କଥା ଶୁଣିଥିଲେ ସେ ବଞ୍ଚି ଯାଇପାରିଥାନ୍ତା। କିନ୍ତୁ ଏଇସବୁ ଘଟଣା ପୂର୍ବରୁ ହିଁ, ସେ ବାହାରିକି ଆସିବା ପୂର୍ବରୁ ହିଁ ଅଫତାବ ଯେତେବେଳେ ଏଭଳି ଗୋଟେ କାଣ୍ଡ ଘଟେଇଛି ଏବଂ ବହୁତ ଚାଲାକିର ସହିତ ସେ ନିଜର ସବୁ ପ୍ରମାଣ ମଧ୍ୟ ନଷ୍ଟ କରିଛି, ତାହାକୁ ପୋଲିସକୁ ଖୋଜିବା ପାଇଁ ବହୁତ।
ନିହାତି ଭାବରେ 6 ମାସ ତାକୁ ମିଳିଯାଇଥିଲା ଶବନମ ସବୁ ପ୍ରମାଣ ନଷ୍ଟ କରିବା ପାଇଁ। 6 ମାସ ପରେ ଯେତେବେଳେ ପୋଲିସ ଜାଣିବାକୁ ପାଇଥିଲା, ତନାଘନା ଆରମ୍ଭ ହୋଇଥିଲା ଏବଂ ଗୋଟିଏ ପରେ ଗୋଟିଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ୟା ଭିତରେ ଅଫତାବ ମଧ୍ୟ ତାର କଥା ବଦଳାଉଛି, ତାକୁ ନେଇ ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ତାକୁ କିଭଳି ଭାବରେ ହତ୍ୟାକାରୀ ପ୍ରମାଣିତ କରିବ କୋର୍ଟ ଆଗରେ। ଖବର ଉପରେ ନଜର ରଖନ୍ତୁ ଶବନମ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।